ବିବାଦ ଥମିବାର ନାଁ ଧରୁନାହିଁ। କେତେବେଳେ ଗ୍ରାମବାସୀ ସରପଞ୍ଚଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହେଉଛନ୍ତି ତ କେତେବେଳେ ଗ୍ରାମବାସୀଙ୍କ ବିରୋଧରେ ସରପଞ୍ଚ ଥାନାର ଦ୍ୱାରସ୍ଥ ହେଉଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କୋଟପାଡ଼ ବ୍ଲକ ଅନ୍ତର୍ଗତ ସୁତିପଦର ପଞ୍ଚାୟତ ସଦର ମହକୁମାଠାରେ। ସୂଚନା ଅନୁସାରେ, କିଛିଦିନ ପୂର୍ବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କିଛି ଛାତ୍ରଛାତ୍ରୀ ସେମାନଙ୍କ ଜାତିଗତ ପ୍ରମାଣପତ୍ର ଓ ଆବାସିକ ପ୍ରମାଣପତ୍ର ଆବେଦନ ପାଇଁ ଦସ୍ତଖତ କରିବା ସକାଶେ ସରପଞ୍ଚଙ୍କ ବାସଭବନକୁ ଯାଇଥିବା ବେଳେ ସରପଞ୍ଚଙ୍କ ଶ୍ୱଶୁର ଛାତ୍ରଛାତ୍ରୀଙ୍କ ସହ ଦୁର୍ବ୍ୟବହାର ଦେଖାଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ସରପଞ୍ଚ ଓ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଖବର ପ୍ରସାରଣ ହେବା ସହ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସରପଞ୍ଚଙ୍କ ଶ୍ୱଶୁରଙ୍କ ବିଷୟରେ କୋଟପାଡ଼ ବିଡିଓ, କୋଟପାଡ଼ ଥାନା ଅଧିକାରୀ ଓ ଜୟପୁର ଉପଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଯାହାକୁ ଦୃଷ୍ଟିରେ ରଖି ଘଟଣା ପରଦିନ ବିଡିଓ ଶ୍ରୀ ଦାଶରଥୀ ସରବୁ ନିଜେ ଯାଇ ଘଟଣାର ତଦନ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗକାରୀ ଗ୍ରାମବାସୀଙ୍କ ମଧ୍ୟରୁ ଜଣେ ଗ୍ରାମବାସୀ ସୂର୍ଯ୍ୟନାରାୟଣ ପୂଜାରୀ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ପଞ୍ଚାୟତ ଅଫିସ ଭିତରେ ପଶି ପଞ୍ଚାୟତ ଅଫିସର ଶ୍ରୀ ସୁଭାଷ ସେଠୀଙ୍କ ଉପସ୍ଥିତିରେ ସରପଞ୍ଚ ଶ୍ରୀମତୀ ସୁମିତ୍ରା ସମରଥଙ୍କ ସହ ଦୁର୍ବ୍ୟବହାର କରିଥିଲେ।
ଅଭିଯୋଗଟା କ'ଣ ହେବ ସାର୍, କାଲି 11:40ରେ ସାର୍ ମୁଁ ସରପଞ୍ଚକୁ ନେବା ପାଇଁ ଆସିଥିଲି ଘରକୁ। ସେତିକି ସମୟରେ ପିଓ ସାର୍ ବସିଥିଲେ ଆଉ ସରପଞ୍ଚ ବସିକରି ତାଙ୍କର ଆଲୋଚନା ଚଳାଇଥିଲେ। ସେତିକି ସମୟରେ ପଛରେ ଲେଡ଼ିସ୍ ଗୋଟେ ଥିଲା ଆମର ଗାଁର କା। ତାପରେ ମୁଁ ବି ସରପଞ୍ଚର ପଛରେ ଥିଲି। ସେତିକି ସମୟରେ ମନ୍ମଥ ନାରାୟଣ ପୂଜାରୀ ଆସିକରି, ସୂର୍ଯ୍ୟନାରାୟଣ ପୂଜାରୀ ଆସିକରି ପିଓ ସହିତ ଟେବୁଲ ବାଡ଼େଇକରି କଥାବାର୍ତ୍ତା ହେଲା, ଦୁର୍ନୀତିଟା ସବୁ ଚାଲିଛି ବୋଲିକରି। ଆଉ ଲାଷ୍ଟକୁ ସେ କଥାବାର୍ତ୍ତା ଯିବା ସମୟରେ ଆମର ସରପଞ୍ଚ ମୋବାଇଲ ଧରିଥିଲା ହାତରେ, ଟିକେ ରେକର୍ଡ଼ କରୁଥିଲା। ସେ ରେକର୍ଡ଼ ମୋବାଇଲକୁ ତୁ ରେକର୍ଡ଼ କରି କିସ୍ କରିବୁ ବୋଲିକି ତାକୁ ମୋବାଇଲକୁ ହାତକୁ ମୋଡ଼ିକରି ମୋବାଇଲ ଛାତିରେ ବାଜିକରି ଆଉ ସେ ମୋବାଇଲ ଝିକୁଥିଲା। ସେ ସମୟରେ ମୁଁ ଥିଲି। ଆଉ ସେ ବାହାରେ ଯାଇକରି ଅନେକ ଗାଳି ଗୁଲଜ ବି କରିଛି ସରପଞ୍ଚକୁ। ଜଣେ ଗୋଟେ ସରପଞ୍ଚ ମହିଳାକୁ ଏ ବ୍ୟବହାର କରାଯାଏ କି? ଏବେ ଯେଉଁ 17ଟା ପଞ୍ଚାୟତରେ ଇଲେକ୍ସନ୍ ହେଲା, ତାହି ମଧ୍ୟରେ ସବୁ ଜାଗା ତ ଜଣେ ଜିଣିଛନ୍ତି। ସେଇ ଅନୁସାରେ 17ଟା ପଞ୍ଚାୟତରେ ସବୁ ଚାଲିଛି ନା ଆମର ସୁତିପଦର ଜିପିରେ ଚାଲିଛି?
ଆଉ ମୁଁ ଦେଖିପାରୁଛି ଯେ କେତେ ଦିନ ହେଲା ପଞ୍ଚାୟତରେ ବେଶୀ ବିଭ୍ରାଟ ହେଇଯାଉଛି। ଆଉ ଯେଉଁ ସରପଞ୍ଚ ବି ଜିତିଲା, ଚାରିଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲେ, ବାକି ହାରିଗଲେ। ମାତ୍ର ଯେଉଁ ଜିତିଲା 5 ବର୍ଷ ପାଇଁ ତାକୁ କାମ କରିବାକୁ ଦେଲେ ଭଲ ଥାନ୍ତା। ମାତ୍ର ଏ ଲୋକମାନେ ଆସିକି ସବୁ ମଝିରେ ପିନ୍ କରୁଛନ୍ତି, ଏଇଟା ଭଲ ନାହିଁ ପଞ୍ଚାୟତ ପାଇଁ, ଲାଜର ବିଷୟ। କାହିଁକି ଏସବୁ ଭିଡ଼ିଓ ଯାକା ପୁରା ଓଡ଼ିଶା ଦେଖୁଛନ୍ତି ଆଉ ଏ ପଞ୍ଚାୟତ ଏଇ ପ୍ରକାର କାମ କରୁଛନ୍ତି ବୋଲିକରି କରୁଛୁ। ଆମେ ବି ବେଶୀ ନିରାଶ ଅଛୁ ଆଜ୍ଞା। କାହିଁକି ବୋଲେ ନା ସରପଞ୍ଚ ତ ଅଛି, ମାତ୍ର କାମ କରିବା କିଛି ଦେଉନାହାନ୍ତି, ମଝିରେ ରାଜନୀତି ଆଣିକରି ସବୁ ଗେଞ୍ଜି ପକାଉଛନ୍ତି।
ସୁମିତ୍ରା ସମରଥ, ସୁତିପଦରର ସରପଞ୍ଚ।
ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ଅଭିଯୋଗ ହେଉଛି, ସୂର୍ଯ୍ୟନାରାୟଣ ପୂଜାରୀ ପଞ୍ଚାୟତକୁ ଆସିଲା। ପଞ୍ଚାୟତକୁ ଆସିକି ଟେବୁଲ ବାଡ଼େଇକି ପିଓ ସହିତ ଡାଇରେକ୍ଟ କଥା ହେଲା। କଥା ହେଲା କି ପଞ୍ଚାୟତରେ ଦୁର୍ନୀତି ଚାଲିଛି ବୋଲି କହିଲା। ସେ କହିଲା, ଆରେ ମୁଁ ମୋବାଇଲ ହାତରେ ଧରିଥିଲି, ଭିଡ଼ିଓ ରେକର୍ଡ଼ିଂ କରିଥିଲି ମଧ୍ୟ। କାହିଁକି ମୋ ହାତରୁ ମୋବାଇଲ ଝିକିନିକି ମୋ ହାତକୁ ଜାବୁଡ଼ି ଧରିଥିଲା ଆଉ ସିଏ ବିଭିନ୍ନ ଗାଳି ଗୁଲଜ କରି ତାଙ୍କେ ବାହାରକୁ ପଳେଇଲେ। ଆଉ ଏଇ ପଞ୍ଚାୟତରେ ଏକା ଚାଲିଛି ନା ଅନ୍ୟ ପଞ୍ଚାୟତରେ ବି ସରପଞ୍ଚ ସହିତ ଏମିତି ବ୍ୟବହାର ଚାଲିଛି ଯେ ଦୁର୍ନୀତି ସରପଞ୍ଚ ସହିତ ଏମିତି କ'ଣ ସରପଞ୍ଚର ଭ୍ୟାଲୁ ନାହିଁ ନା କ'ଣ? ସିଏ ଆସିକି ଏମିତି ଗୋଟେ ସରପଞ୍ଚ, ଲେଡ଼ିଜ୍ ସରପଞ୍ଚକୁ ହାତକୁ ଧରି ଜାବୁଡ଼ି ଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଛି ଥାନାରେ।
ଜଣେ ମହିଳା ସରପଞ୍ଚଙ୍କ ସହ ଏଭଳି ଦୁର୍ବ୍ୟବହାରକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ଶତାଧିକ ଗ୍ରାମବାସୀ ଓ ସରପଞ୍ଚଙ୍କ ସମର୍ଥକ ସୂର୍ଯ୍ୟନାରାୟଣ ପୂଜାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। କୋଟପାଡ଼ ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। କୋଟପାଡ଼ରୁ ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।